ଓଡ଼ିଶା ପ୍ଲସ୍ ଖବର ହିଁ।
କରଞ୍ଜିଆରେ ପାଳନ ହେଲା 2023 ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଥିଲା ବେଳେ ନଭେମ୍ବର 10 ତାରିଖ ଅଥବା ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ପାଳନ ହେଲା ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ମାଣ୍ଡିଆ ଦିବସ ପାଳନ କରାଯାଇଛି। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମାଣ୍ଡିଆ ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାର ଏହି ମଡେଲକୁ ଆପଣେଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରଣାଳୟ ଓ ବିଭାଗରେ ହେବାକୁ ଥିବା ସଭା ଓ କ୍ୟାଣ୍ଟିନରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ମିକ୍ସଚର, ସ୍ନାକ୍ସ, ପୁରୀ, ଇଡଲି, ଦୋସା ଓ ବିସ୍କୁଟ ପରଷିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ନୀତି ଆୟୋଗ ମଧ୍ୟ ଏହାକୁ ଏକାଧିକ ଥର ପ୍ରଶଂସା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କରଞ୍ଜିଆରେ ମଧ୍ୟ ଆଜି ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି ମାଣ୍ଡିଆ ଦିବସ। ଏଥିରେ ବ୍ଲକ ଆକାଉଣ୍ଟାଣ୍ଟ ଦେବସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏଡିଓ ରାମେଶ୍ୱର ନାୟକ, ବିଏଓ ଅଭିମନ୍ୟୁ ଅଣ୍ଡିଆ, ସିଡିପିଓ ଭାରତୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ଫିତା କାଟି ମା ତାରିଣୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଦୀପ ଉଜ୍ଜ୍ୱଳ କରିଥିଲା ପରେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଖାଦ୍ୟକୁ ଖାଇ ସମସ୍ତଙ୍କୁ ଖାଇବାକୁ କହିଥିଲେ। ମାଣ୍ଡିଆ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ, ତାହା ସର୍ବସାଧାରଣଙ୍କୁ ବୁଝାଇଥିଲେ। ଏଥିରେ ଓଡ଼ିଶା ମିଲେଟ୍ ମିଶନର ସଦସ୍ୟ ବିସି ରଜତ କୁମାର ପାତ୍ର, ଏବିସି ନିବେଦିତା ପାଢ଼ୀ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ତ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ମାଣ୍ଡିଆ ଦିବସ, ଯେଉଁ ବିଶ୍ୱ ଖାଦ୍ୟ ଦିବସ ହିସାବରେ ଏଇଟାକୁ ଗ୍ରହଣ କରାଯାଉଛି। ତେଣୁ ଏଇ ମାଣ୍ଡିଆ ଯେଉଁଟା ଆମ ମିଲେଟ୍, ସ୍ମଲ୍ ଖୁଦ ଜାତୀୟ କୁହନ୍ତୁ, ଯେକୌଣସି କୁହନ୍ତୁ, ମାଣ୍ଡିଆ ଖାଇଲେ ଆମର ସାଧାରଣତଃ ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏବଂ ଏହାଦ୍ୱାରା ମାନେ ପୂର୍ବରେ ଆମର ଚାଷ ହେଉଥିଲା, କିନ୍ତୁ ଅଳ୍ପ ହେଉଥିଲା, କମ୍ ଖାଉଥିଲେ, କିନ୍ତୁ ଯେଉଁଟାକି ସେମାନେ ଗରିବର ଖାଦ୍ୟ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ସମସ୍ତେ ଖାଇବା ଦରକାର, ଗରିବରୁ ଆପଣ ଧନୀ ପର୍ଯ୍ୟନ୍ତ ସମସ୍ତେ ଖାଇବା ଦରକାର। ଏବଂ ଏହାଦ୍ୱାରା ଆମର ଦେହର ଯେଉଁ ଇମ୍ୟୁନିଟିଟା ଆପଣଙ୍କର ନିଶ୍ଚିତ ଭାବରେ।
ମାଣ୍ଡିଆ ଖାଇବା ଦ୍ୱାରା ଆମର ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି, ସେଥିରେ ଇମ୍ୟୁନିଟି ପାୱାର ଅଛି, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛି। ଆଉ ବିଭିନ୍ନ ପ୍ରକାର ଯେମିତିକି ଆମର ଡାଇବେଟିସ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ସେସବୁ ରୋଗକୁ ଆମର ମାଣ୍ଡିଆ ଖାଇବା ଦ୍ୱାରା ସେସବୁ ରୋଗ ବହୁତ ପରିମାଣରେ ଭଲ ହେଇପାରୁଛି। ଆଉ ମିଲେଟ୍ ମିଶନରେ କାର୍ଯ୍ୟ କରି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମିଲେଟ୍ ମିଶନଟା ପରିଚାଳିତ ହେଉଛି, ଘରେ ଘରେ ମିଲେଟ୍ଟା ପହଞ୍ଚିପାରୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଗାଁ, ଆମର 15ଟା ଜିପିରେ ଚାଷ ହେଉ ଆଉ ସବୁ ଗାଁରେ ଆମେ ଯେମିତି ପହଞ୍ଚିପାରୁ।
ଆନ୍ତର୍ଜାତିକ ମାଣ୍ଡିଆ ଦିବସ ଏଇଭଳିଆ ଏକ ଶୁଭ ଯେଉଁ ଦିବସ ପାଳନ କରାଯାଉଛି, ଆମେ ମଧ୍ୟ ଆମର ରାଜ୍ୟସ୍ତରରେ ମଧ୍ୟ ପାଳନ କରାଯାଉଛି ଭୁବନେଶ୍ୱରରେ। ସେହି ପରିପ୍ରେକ୍ଷୀରେ ଆମେ ଏଠି କରଞ୍ଜିଆରେ ଆଜି ମାଣ୍ଡିଆ ଦିବସ ପାଳନ କରୁଛୁ। ସେଇ ଅକେଜନ୍ ପର୍ପସ୍ରେ ଆମେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ। ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକ ମାଣ୍ଡିଆ ଖାଇବା ଭୁଲି ଯାଇଥିଲେ, ମାଣ୍ଡିଆ ଚାଷ ଭୁଲି ଯାଇଥିଲେ, ତ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ପୁଷ୍ଟି ଶସ୍ୟ ବୋଲି ଆମେ ପ୍ରମାଣିତ କରିସାରିଛୁ, ଏଇ ଜିନିଷଟା ଲୋକଙ୍କ ଭିତରେ ଆଦୃତ କରିବାର ଅଛି, ଚାଷ କରିବାର ଅଛି, ଲୋକ ଏହାକୁ ଗୋଟେ ପ୍ରଫିଟେବଲ୍ ବିଜନେସ୍ ହିସାବରେ ଧରିବାର ଅଛି ଏବଂ ଲୋକ ଏହାକୁ ଖାଇକି କେମିତି ସୁସ୍ଥ ରହିବେ, ତାଙ୍କ ଦେହ ମାନେ ଯେଉଁ ଆମର ଯେଉଁ ଅପପୁଷ୍ଟି ହେଉଛି, ବିଭିନ୍ନ ପ୍ରକାର ମାନେ ଖାଦ୍ୟଜନିତ ଯେଉଁ ସମସ୍ୟା, ରୋଗ ଯେଉଁ ସମସ୍ୟା ବଢ଼ୁଛି, ତାକୁ କେମିତି ଆମେ ଦୂରେଇ ପାରିବା, ତାକୁ ଲକ୍ଷ୍ୟ ନେଇକି ଆମର ମାଣ୍ଡିଆର କେମିତି ମାନେ ଧୀରେ ଧୀରେ ଉନ୍ନତି ହେବ, ମାଣ୍ଡିଆର ଆଦୃତ ହେବ, ସେଇଥିପାଇଁ ଆମର ଏଇ ମେଳା। ତ ଉଦ୍ଦେଶ୍ୟ ହେଉଛି କ'ଣ, ଲୋକ ଖାଇ ଶିଖିବେ। ଯେଉଁ ଆଗରୁ ଯେମିତି ଖାଉଥିଲେ, ଯେମିତି ଭଲ ଲାଗୁନଥିଲା ବୋଲି ଲୋକ ତାକୁ ଛାଡ଼ି ଦେଇଥିଲେ, ତ ଆମେ ଭଲ ଭଲ ଖାଦ୍ୟ ମଧ୍ୟ ତାକୁ ଖୋଇବା ଶିଖେଇବୁ ଏବଂ ତା ସହିତ ଚାଷ ପ୍ରୋସେସ୍ ମଧ୍ୟ ଶିଖେଇବୁ ଏବଂ ଆମେ ପର୍ଯ୍ୟାୟକ୍ରମରେ ଏଟାକୁ ସଫଳ ହିସାବରେ ଗ୍ରହଣ କରିପାରିବୁ ଏବଂ ନିଶ୍ଚିତ ଦିନେ ୟାକୁ ଲୋକ ଗ୍ରହଣ କରିବେ ଏବଂ ସୁସ୍ଥ ରହିବେ। ଧନ୍ୟବାଦ।
ପ୍ଲସ୍।